ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର। ସକାଳୁ ସକାଳୁ ତ ଗୁଡ୍ ମର୍ଣ୍ଣିଂ ନିହାତି ଦରକାର, କାହିଁକି ସମସ୍ତଙ୍କର ସକାଳର ସବୁଠାରୁ ସକାଳଟା ସବୁଠାରୁ ଶୁଭରୁ ଆରମ୍ଭ ହଉ, ଶୁଭରେ ହିଁ ଖତମ ହଉ। ତ ସେଥିପାଇଁ ଶୁଭ ସକାଳମୟ ହଉ। ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଅଲ୍। ଆଉ ଏଇଠି ଆମେ ମା ଝିଅ ନଟଙ୍କି ବାଜ ଚଲେଇଛୁ।
ମାମା, good morning.
Good morning. 11ଟା ବେଳକୁ ମୁଁ ଯେମିତି ଗୁଡ୍ ମର୍ଣ୍ଣିଂ କହିଲି, ଆସିଗଲା, କହିଲା ମାମା ଗୁଡ୍ ମର୍ଣ୍ଣିଂ। ଏତେବେଳେ ଯେ କୁଆଡ଼େ ଥିଲୁ ଲୋ? ଏବେ ଆସି କହୁଛି ଗୁଡ୍ ମର୍ଣ୍ଣିଂ। ତ ଆଜି ଗୁରୁବାର ଧନ, ଆଜି ଗୁରୁବାର ନା? ଗୁରୁବାର ଆଜି କ'ଣ ଅଛି ଧନ ଆମର ଆଜି?
ଆମର ପିଠା।
ତୋ ତ ଖାଲି ଖାଇବା ଚିନ୍ତା ଆଉ। ଆରେ, ଆଜି ଗୁରୁବାରର ଆଜି ଆମର ପ୍ରୋଗ୍ରାମ କ'ଣ ଅଛି? ମେନ୍ ପ୍ରୋଗ୍ରାମ କ'ଣ ହେଇଛି?
ଜାଣିନି।
ଜାଣିନ କି? ଆଜି ତମ ସ୍କୁଲରେ ଫଙ୍କସନ୍ ନା? ତମେ ନାଚିବନି ଆଜି?
ଏବେ ମୁଁ ନୂଆ।
ତ ତାଙ୍କର ପ୍ରୋଗ୍ରାମ ଅଛି, ଆମକୁ କାର୍ଡ଼ ପଠେଇ ଦେଇଛନ୍ତି, ତ ଯିବୁ।
ମାମା, ମାମା, ମୁଁ ନେଇକି ଆଇଛି।
ହଁ, ତ କାର୍ଡ଼ ମିଷ୍ଟି ଆଣିକି ଆଇଥିଲା ଆମକୁ ଇନଭାଇଟ୍ କରିବା କଥା ବାପା ମାମାଙ୍କୁ। ତ ଆମେ ଯିବୁ ଆଜି। ଆଉ ତାର 3ଟା ବେଳେ ପ୍ରୋଗ୍ରାମ୍ ଅଛି, 2:45ରେ ଯିବୁ, କାହିଁକିନା ମିଷ୍ଟିକ୍ ପୁରା ବାର୍ବି ଡଲ୍ ଭଳିଆ ସଜ କରିବାର ଅଛି, ତ ସବୁ ଲଗେଇବ। ଆଉ ବାର୍ବି ଡଲ୍ ଭଳିଆ ପୁରା ସଜବାଜ ମୋ ଝିଅକୁ କରିଦେବି ଆଜି। ଆଉ ମୋ ଝିଅ ଆଜି ନାଚିବ, ବଢ଼ିଆ ସେ ନାଚିବୁ, ହେଲା?
ମାମା ଶୁଣ, ମୋର ନୁହନ୍ତି, ମୁଁ ପଡ଼ିଯିବି ପୁରୀରେ।
ନାଇଁ ଲୋ, ମୁଁ ଯିବିନି, ତୁ ପଡ଼ିଗଲେ ମୁଁ ଯିବି।
ସେମିତି।
କି ଦୌଡ଼ି ଦୌଡ଼ି ଯିବି?
ଦୌଡ଼ିକି ସେମିତି ଯିବ।
ନହେଲେ ପାପା ଦୌଡ଼ିକି ଯିବେ।
ନହେଲେ ମୁଁ ଦୌଡ଼ିକି ଯିବି।
ହଁ, ହଉ, ତ ଆମେ ଯିବା ଆଉ ଟିକେ ବେଳେ, 3ଟା ବେଳେ। ତ ମୁଁ ଏବେ ରୋଷେଇ ସେଥିପାଇଁ ଜଲ୍ଦି ଜଲ୍ଦି ହେଉଛି। ଆଉ ଆଜି ବି ବଡ଼ି ପରା ହେବ। ତ କାଲି ଯେଉଁ ଅନୁକୂଳ ହେଇଥିଲା, ତ ବଡ଼ି ବତୁରା ହେଇଥିଲା, ବଡ଼ି ବିରି ବତୁରା ହେଇଥିଲା, ବଟା ହେଇସାରିଲାଣି। 5 ଜଣ କ'ଣ ବଡ଼ି ପାରିବେ ଅନୁକୂଳ।
ଆମ ମାମା ନୁ ମତେ ଏମିତି ବସିବ।
ହଉ, ତୁ ନେଇ କଥା ହଉ ତ, ମୋ ଡାଲମା ସିଟି ମାଇଲା। ଧର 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 ଧର, ମୋବାଇଲ ଧର।
ଆଉ ଖାଇଛ?
କଥା ହଉତା।
ହୁଁ। ଆଉ ମାମା ଦିହ ସେ ବସିଲା, ମାମା ରୋଷେଇ ଆରେ ମୋର ହଇର ନାଚ କିଏ ଦେଖିବ ଆସିବ। ଆଉ ପାପା ଅଫିସ ଯାଇଛନ୍ତି, ମାମା ଆସନ୍ତି, ବୋଉ ଆସନ୍ତି, ମୁଁ ଅଛନ୍ତି। ତମ ସାଙ୍ଗରେ କେତେ ଭଲ ଅଛନ୍ତି। ମାମା ଆସିଲା।
ତାପରେ?
ଆମେ ଖାଇନୁ।
ହଁ।
ତାପରେ ତାପରେ ବୋଲୁ କେମିତି କହିବି?
କେମିତି କହିବ ତମେ, ଯେମିତି କଥା ତ ସେମିତି।
କେବେ କହିବି?
ଝିଅ ଆପଣମାନଙ୍କର ମୁଣ୍ଡ ପୁରା ଖରାପ କରିସାରିଲେଣି। ଏଇଟା ମୋ ମୁଣ୍ଡ ସବୁବେଳେ ରହି ମୋ ମୁଣ୍ଡ ଖରାପ କରିସାରିଲେଣି। ତ ହଉ, ତ ବୋଉ ଯାଇଛନ୍ତି କାହାକୁ ଡାକିବାକୁ, ଡାକିକି ଆସିଲେ ଆମେ ଯିବୁ ବଡ଼ି ପାରିବୁ। ତ ବଡ଼ି ପାରିବାଟା ଆପଣମାନଙ୍କୁ ଦେଖାଉଛି କେମିତି କେମିତି ବଡ଼ି ଯାଉଛି। ତାପରେ ଝିଅକୁ 3ଟା ବେଳେ ଦେଖିବ। ଖାଇବା ପିଇବା ସରିଗଲା, 2ଟା ବେଳେ ମୁଁ ରେଡ଼ି କରିବି, କାହିଁକି ମୋତେ ଟିକେ ବହୁତ ଟାଇମ୍ ଲାଗିବ। ଆଉ ମୋବାଇଲରେ ଚାର୍ଜ ଆମର ଖତମ ହେଇଗଲି, 20% ରହିଲି, ତ ଚାର୍ଜ ଟିକେ ବସେଇ ଦିଏ।
ବାଏ।
ହଁ, ଲଗେଇବ।
ଛୋଟ ଛୁଆଟା ଏଇ ଖାଲି ଛବିଆ ହବ। ଧୀରେ ଧୀରେ କର, କାଟୁଛୁ। ଆଖି ବୁଦେ।
ମତେ କାଟୁନି।
ତତେ କାଟିବ କି? କାଟିଲେ ବି କହିବୁ କାଟୁନି। ଆଖି ବୁଜିକି ଦେ। ହଁ, ସେ ତା ଛାପୁ। ହଁ, କହିଲା ମତେ କାଟୁନି। ଡାକିଲା, କହିଲା ମା ମା।
କାଟୁନି।
ମୁଁ କହିଲି କାହିଁ ହେନ୍ତି ରଡ଼ି କରୁଛୁ? ହଁ, ଏତେ ଡାକୁଛୁ କି?
ବାବା ଶୁଣିଲା କି?
ପାଟି କରନା, ପାଟି କରନା, ଦେଖ ଦେଖ।
ତୁ ତୋ କାମ କର। ତା କାନ ଆଉ ଟିକେ ଦଉନୁ।
ନା।
ଦେଖିଲ ବୋଉ, ଏକୁ ଲଗେଇ ହେଇଗଲା। ମୁଁ ଦେଖୁଛି କେମିତି ଦେଖୁଛ ଟି, ଏମିତି ଏମିତି ଖୁସି ମୋର ହେଇଗଲା, ଏମିତି ଲଗେଇ ହବ।
କଲର ଆସିଲା ବା। ହେଲା ସେ।
ବେକ ଟିକେ, ତା କାନ୍ଧ, ଏଇ ଯୋଉ ହାତ ବାହୁ ଦିଟା ଟିକେ, ହଁ।
ଲଗେଇବି?
ହଁ, ଏଇ ଖୁଆ ଖୁଆ।
ହୁଁ।
ଏଇ ସେଇଆ କହୁଛି ଦେ। ମିଷ୍ଟି ଦେଖ ତୁ।
ବାଡ଼େ।
ହେଲେ ମିଷ୍ଟି ନୁହଁ ନା କ'ଣ ବା ଇଏ?
ମାମା, ଏଠି ତ କଳା ଦେଖାଯାଉଛି।
ଆଉ ମୁଁ କଳା ଦେଖାଯାଏ, ତୁ ଆଗ ମତେ କହୁଛି ତୁ କଳା ଦେଖାଯାଉଛୁ।
ବହୁତ ଏଠି କଳା ଦେଖାଯାଉଛି ମାମା।
ମୁଁ ଗୋରା ଦଉଛି ନା?
ତୁ ବଡ଼ା ଡାଇପର ହଲୁଛୁ।
ସେ ଶୋଇ ପଡ଼ିଥିଲା ବା ଗପ ଗପ।
ଦେଖିଲ ମୋର ଫଟୋ।
ହେ, ଏଇଠି କ'ଣ ଲାଗିଛି ଏଇଠି ଖୋଳା ପାଖରେ ପାଉଡର କିଛି ନାହିଁ। ହେଲେ ଶୁଭୁଛି ଖାଲି ବାଜା କି?
ସବୁ କରିଛୁ ତାକୁ ସବୁ ପୁରୁଣା ସାର୍ ଆସିବେ।
ମୁଣ୍ଡ କୁଣ୍ଡେଇଲନି?
ସମସ୍ତେ ନିମନ୍ତ୍ରଣ ହେଇଥିବ। ତମେ ଗଲନି?
ମୁଣ୍ଡଟା କୁଣ୍ଡେଇ ଦିଅ।
ଦି ଜଣ।
କିଏ କହିଲା? ସେ କହିବେ କିଛି ନାହିଁ।
ସେ ଦି ଜଣ କହିବେ ତୁ ଯିବୁ ଯେ।
ତମେ ଯିବ।
ଯାଉନା ଦେଖୁନୁ, ମୁଁ ଅଛି, ମୁଁ ଏଇ ଅଛି ଅନେଇଛି ଘରକୁ
ମୁଁ ଘରେ ଅଛି ମ୍ୟାଡ଼ାମ, ଘରେ କାମ ଅଛି।
ଚାଲ ଯାଅ, ଲୁଗାଟା ବଦଳି ଦେଇକି ଆସିବ।
ମୁଁ ମଝିରେ
ତାର ଯଦି ପାଇଛୁ ପଳେଇ ଆସିବୁ।
ଆରେ ମୁଁ ରହିବିନି ହେଲା।
ନାଇଁ, ଆର ଯଦି ପାଇବ ବୋଉ ପଠେଇଦବ, ତୋର ରହିବ ପଛେ।
ତାରେ କେତେବେଳେ ହବ ବି କହିବ।
ତାର ଫାଷ୍ଟ ହବ ଇଏ
ଏମାନଙ୍କ
ଆଣ୍ଟି, ତମେ ଚାଲୁନ।
ଫାଷ୍ଟ।
ଫାଷ୍ଟ ହବ।
ଚାଲୁନି ବେ।
ହଁ, ସବୁ ମିଶିକି ଯାଅ।
ତା ଚାଲ।
ସ୍ୱାଗତମ, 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 ସ୍ୱାଗତମ।
ଉପସ୍ଥାପନା କରିବା ପାଇଁ ସୁଯୋଗ ପାଉଛନ୍ତି ଏବଂ ତାହାଦ୍ୱାରା ହିଁ ପରବର୍ତ୍ତୀ ସମୟରେ
ମେଘନା ମିଶ୍ର, ମେଘନା ସିରିଏଲ କରେନି, ସିରିଏଲ କରେନି।
ଟ୍ରାନ୍ସେଣ୍ଡେଣ୍ଟାଲ ମେଡିଟେସନ ବା ନିର୍ଲିପ୍ତ ଭାବର ନିଶ୍ଚିତ ଭାବରେ ତାଙ୍କ ଭିତରେ ଉଦୟ ହେବ ଏବଂ ଭବିଷ୍ୟତରେ ସେମାନେ ଯେକୌଣସି କାମ କରନ୍ତୁ, ଯେକୌଣସି ସ୍ତରକୁ ଯାଆନ୍ତୁ, ସେମାନେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବେ ଏବଂ ପରବର୍ତ୍ତୀ ସମୟରେ ଜୀବନରେ ସଫଳ ହେବେ। ଧନ୍ୟବାଦ।
ସ୍ଥାନ ହେବେ ତାଙ୍କୁ। ହ୍ୟାଲୋ, ଆପଣମାନେ ଆମଠୁ ଅପେକ୍ଷା ମୋତେ ଲାଗୁଛି ନିଜ ପିଲାମାନଙ୍କୁ ଦେଖିବା ପାଇଁ ଏଠି ବେଶୀ ଇଣ୍ଟରେଷ୍ଟେଡ ଥିବେ କି ଷ୍ଟେଜ ଉପରକୁ କେତେବେଳେ ଆସିବେ, କେତେବେଳେ ନାଚିବେ। ତେଣୁ ମୁଁ ବେଶୀ ସମୟ ନେବିନି। ମୁଁ ନିଜେ ଗୋଟେ ସ୍କୁଲର ଓନର ଏବଂ ମୁଁ ଜାଣିଛି କେମିତି କେତେ କଷ୍ଟ ହୁଏ ଗୋଟେ ଅନୁଷ୍ଠାନକୁ ଗୋଟେ ଆନୁଆଲ ଫଙ୍କସନ ଅର୍ଗାନାଇଜ କରିବା ପାଇଁ ଏବଂ ପଛପଟରେ ପିଲାମାନଙ୍କ ଭିତରେ କ'ଣ ଚାଲିଥିବ। ତ ମୁଁ ସେଥିପାଇଁ ଏଠି ବେଶୀ ସମୟ ନେବିନି। କେବଳ ଗୋଟିଏ ଜିନିଷ କହିବି। ଆଜିକାଲି ବାପା ମା ମାନେ, ମୁଁ ବି ବହୁତ ପେରେଣ୍ଟ ସାଙ୍ଗରେ ଇଣ୍ଟରାକ୍ଟ କରେ, ଗୋଟେ ଯୋଉ ଥଟ୍ ପ୍ରୋସେସ୍ ଅଛି ଯେ ଆମେ ପାଠ ଉପରେ ଫୋକସ୍ କରିବା, ଏତିକି ପରସେଣ୍ଟେଜ ରଖିବା ନିହାତି ଦରକାର। କିନ୍ତୁ ମୁଁ ଆପଣଙ୍କ ସାମ୍ନାରେ ନିଜେ ଗୋଟେ ଉଦାହରଣ, ଯିଏକି ସକ୍ସେସଫୁଲି ପାଠ ସହିତ ସାଠ, ସାଠ ସହିତ ନାଚ, ନାଚ ସହିତ ଗୀତ, ଗୀତ ସହିତ ଖେଳ, ଖେଳ ସହିତ ଅଭିନୟ, ତା ସହିତ ନିଜର କ୍ୟାରିୟର ଆଜ୍ ଆନ୍ ଏଜୁକେସନିଷ୍ଟ ସବୁକୁ ନିଭେଇ ପାରିଛି। ତେଣୁ ଆପଣମାନେ ଯଦି କେତେବେଳେ ବି ନିଜ ଛୁଆ ଭିତରେ କିଛି ଗୋଟେ ଏନକରେଜ କରିବେ, କାହିଁକି ନା ମୁଁ ଦେଖିଛି ଛୋଟବେଳେ ଯେତେବେଳେ ଆମ ମୋ ପ୍ଲେ ସ୍କୁଲକୁ ଛୁଆ ଆସନ୍ତି ବା ଷ୍ଟାଣ୍ଡାର୍ଡ 1, 2 ପର୍ଯ୍ୟନ୍ତ, ହଁ ମ୍ୟାମ୍, ସେ ନାଚ କ୍ଲାସ୍ କରୁଛି, ସେ ହକି ଖେଳୁଛି, ସେ ଫୁଟବଲ ଖେଳୁଛି, ସେ ଏଟା ଖେଳୁଛି, ସେଟା ଖେଳୁଛି, କରୁଛନ୍ତି। ଯେମିତି ଯେମିତି କ୍ଲାସ୍ ଉପରୁ ଉପରକୁ ଯାଉଛି, ସେଇଠୁ ତାପରେ ରେଷ୍ଟ୍ରିକ୍ସନ ଷ୍ଟାର୍ଟ ହେଇଯାଉଛି। ନାଇଁ, ସିଏ ଟ୍ୟୁସନ ଅଛି ତ ସେ ଆଉ କରାଟେ କରିବନି, ତାର ସେଠି ମ୍ୟାଥ୍ସର ଅଲିମ୍ପିଆଡର ପ୍ରାକ୍ଟିସ୍ ଅଛି ତ ସିଏ ତାର ଗୀତ କ୍ଲାସ୍ ଯିବନି, କାହିଁକି ନା ସିଏ ମ୍ୟାଡାମ ସେ ଷ୍ଟାଣ୍ଡାର୍ଡ 6ରେ ପଢିଲାଣି, ମ୍ୟାଡାମ 9th exam ଅଛି, ଫୁଟବଲ କେମିତି ଖେଳିବ? ତାର ପ୍ରୋଗ୍ରେସକୁ, ଡେଭଲପମେଣ୍ଟକୁ ଯଦି ଆପଣ ଆଜିକା ଡେଟ୍ରେ କୌଣସି ସକ୍ସେସଫୁଲ ଲୋକ ଆପଣ କାହାକୁ ବି ଭାବନ୍ତୁ, ଆପଣ ତାର ବ୍ୟାକଗ୍ରାଉଣ୍ଡ ଦେଖିବେ, ତାର ସ୍କୁଲ ଲେଭେଲରେ ସେ କ'ଣ କରିଥିଲା, ତ ପ୍ରଥମ ଜିନିଷ ଥିବ ଏମିତି ଗୋଟେ ତାର ବାବା ମା ଥିବେ ଯେଉଁମାନେ ତାକୁ ସଂକୁଚିତ କରୁନଥିବେ। ମୋ ବାପା ମା କରିନଥିଲେ, ସେଥିପାଇଁ ମୁଁ ସବୁଆଡ଼ୁ କିଛି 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 କରିପାରିଛି। ତ ଯଦି ଆପଣ ବି ଚାହୁଁଛନ୍ତି କି ଆପଣଙ୍କ ପିଲା ସବୁ କିଛି କରିପାରୁ, ତାହେଲେ ତା ପାଇଁ ଆପଣଙ୍କୁ ତାକୁ ଛାଡ଼ିବାକୁ ପଡ଼ିବ। ଠିକ କହୁଛି ନା ଭୁଲ କହୁଛି? ଚେଷ୍ଟା କରେ ଏଇଠି ବି ବୁଝେଇକି ଯିବି। ଆପଣମାନେ ଆପଣମାନେ ପ୍ୟାରେଣ୍ଟସ୍ ଗୋଟେ ଗୋଟେ ଛୁଆର କି ଦି ଦିଟା ଛୁଆର କି ତିନି ତିନିଟା ଛୁଆର, ଟିକେ ସମୟ ବିତାନ୍ତୁ ଛୁଆଙ୍କ ସାଙ୍ଗରେ। ଏ ଯୋଉ ଗୋଟେ ଯନ୍ତ୍ରଟେ ମୁଁ ଧରିକି ଆସିଲିନି, ଯାହାକୁ ଆମେ ମୋବାଇଲ ଫୋନ କହୁଛୁ, ଖାଲି ଛୁଆକୁ ଆମେ ସବୁ, ମୁଁ ଦେଖିଛି ବାପା ମା କମ୍ପ୍ଲେନ କର, ଆଜିକାଲି ମ୍ୟାଡାମ କୁହ ଛୁଆ ଫୋନ ଧରିକି ବସୁଛି ଆଉ କିଛି କରୁନି, ଯେତେବେଳେ ଦେଖ ଫୋନଟା ଧରିକି ଗେମ୍ ଖେଳ ଚାଲିଥିବ। ସମସ୍ତେ କହୁଛନ୍ତି କି ନାଇଁ?
ଆଜ୍ଞା।
ନାଇଁ, କିଏ ଏଠି ଅଛି ଯେ କହିବ ଆପଣଙ୍କ ଛୁଆ ଫୋନ ଦେଖୁନି? ଜମା ଫୋନ ଦେଖିବା କଥା। ଆପଣଙ୍କ ମାନେ ଯେତେବେଳେ ବାହାରୁ ଘରକୁ ଆସୁଛନ୍ତି, ବାପା ମାନଙ୍କର ୟା ୱାର୍କିଂ ମଦର୍ସ ମାନଙ୍କର ବି ହଉ, କେତେ ସମୟ ଆପଣ ମାନେ ନିଜ ଫୋନକୁ ସାଇଡ କରିକି ଛୁଆ ସହିତ ଟାଇମ ବିତଉଛନ୍ତି? ଆମେ ଏଇଟା ଚାଇଲ୍ଡ ସାଇକୋଲୋଜିରେ ଗୋଟେ ଟର୍ମ ଅଛି, quality time with the child, not quantity time. ଆମେ କ୍ୱାଲିଟି ଟାଇମ କହିବା। କ୍ୱାଲିଟି ଟାଇମ ନା ମାନେ ନୁହଁ ଯେ ଛୁଆ ଘରକୁ ଫେରିଲେ ଆମେ ତାକୁ ପଚାରିବା ଯେ ଆଜି ତତେ କଣ ପଢା ହେଲା, ତୋର ହୋମୱାର୍କ କେତେ ଅଛି, ଆସ ମୁଁ ମୋର ରୋଷେଇ ବାଟ ସାରିକି ତୋ ପାଖରେ ବସିବି, ଦେଖିବି ତୁ କେତେ ପାଠ ପଢିଛୁ। ସେଟା କ୍ୱାଲିଟି ଟାଇମ ନୁହଁ। କ୍ୱାଲିଟି ଟାଇମ ହଉଛି ଛୁଆ ସହିତ ରଙ୍ଗ ନେସି ହବା, ଛୁଆ ସହିତ ପିଲୋ ଫାଇଟ୍ ଖେଳିବା। Even if it is for 15 minutes, are you really giving some quality time to your child? Quality time ହଉଛି ଛୁଆ ଯେତେବେଳେ ଆପଣଙ୍କ ପାଖକୁ ଆସୁଛି, ଆପଣ ଫୋନରେ ଗୋଟେ ମୁଭି ଦେଖୁଛନ୍ତି ବା ଗୋଟେ ନ୍ୟୁଜ୍ ପଢୁଛନ୍ତି ବା ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ପଢୁଛନ୍ତି ବା ଅଫିସର ଇମେଲ ପଢୁଛନ୍ତି, ଗୋଟେ ଛୁଆଟେ ଆପଣଙ୍କ ପାପା ମୋ ଚିତ୍ରଟା ଦେଖ। କ୍ୱାଲିଟି ଟାଇମ ହଉଛି ସେ ଆପଣ ଫୋନଟା ସାଇଡ୍ କରି ରଖିବେ, ତା ଚିତ୍ରକୁ ଦେଖିବେ ଏବଂ ତାକୁ ତା ଆଖିରେ ଆଖି ମିଶେଇ କହିବେ କି ବେଟା, this is a lovely thing you have done. Not that ହଁ ବାପା, ହଁ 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 ହଁ, ବଢିଆ ହେଇଛି, ବଢିଆ ହେଇଛି, ଆ ବହୁତ ବହୁତ, କି ବଢିଆ ତୁ କରୁଛୁ ବାପା, ହଁ, ଆରେ କଣ ଦରକାର, ଚକୋଲେଟ ଦେବେ ଦେବେ, ଯିବା ଯିବା, ସନ୍ଧ୍ୟାବେଳେ ବୁଲିବାକୁ ଯିବା। This is not quality time. Quality time is eye contact. ଟିକେ ନିଜକୁ ପଚାରନ୍ତୁ। ଏମିତି ବହୁତ ଛୋଟ ଛୋଟ ପଏଣ୍ଟସ୍ ଅଛି, ଯଦି ବସିବାକୁ କହିବାକୁ ଯିବି ତ ବହୁତ କଥା ଅଛି। ଆପଣ ଦେଖିବେ ପ୍ରତ୍ୟେକଟି ଦିନ ଛୋଟିଆ ଛୋଟିଆ ଜିନିଷ ଦ୍ୱାରା ଆପଣ ନିଜ ଛୁଆର ଅପବ୍ରିଙ୍ଗିଂରେ କେତେ ଚେଞ୍ଜେସ୍ ଆଣିପାରିବେ। You can become a fantastic parent even if you are not able to give 20 hours in a day to your child. Mothers are today complaining, fathers are complaining that we are very busy, we are working, we are earning money. କାହା ପାଇଁ earn କରୁଛୁ? ଛୁଆ ପାଇଁ earn କରୁଛୁ ଆଜ୍ଞା, ତା future ପାଇଁ earn। ଅନିଦ୍ରା ହେଇକି ସେ ଗୀତ ସୁଟ୍ କରିଥିଲୁ ଆଉ ବହୁତ ହି ଦିଲ ସେ ସୁଟ୍ କରିଥିଲୁ। ମୁଁ ସେଇଥିରୁ ଦି ପଦ କହି, ଦି ପଦ ଗାଇକି ଆଜି ମୁଁ ଇଏ ଏଣ୍ଡ କରିବି। ଯଦି ମୋ ସାଙ୍ଗରେ କିଏ ଯଦି ଗୀତ କିଏ ଜାଣିଛନ୍ତି, please do sing with me, okay? କିଏ କହିପାରିବ ଦି ଭଉଣୀଙ୍କର କୋଉ ଗୀତ? ମୁଁ ଅଛି, ମୁଁ ଥିଲେ ତୁ, ତୋ ପାଇଁ ମୁଁ ଆଉ ମୋ ପାଇଁ ତୁ, ତୁ ଯଦି ଦୁଷ୍ଟ ହବୁ ମୋ ମନେ ତତେ ଛାଡ଼ି ଚାଲି ଯିବି ମୁଁ, ନା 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 ନା, ତୁ ଥିଲେ ମୁଁ ଅଛି, ମୁଁ ଥିଲେ ତୁ।